ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପିପି କଲେଜଠାରେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ତହସିଲଦାର ଓ ପୋଲିସର ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ଖୋଲି କଡ଼ା ସୁରକ୍ଷା ମଧ୍ୟରେ ଭୋଟ କାଉଣ୍ଟିଂ ଟେବୁଲ ପର୍ଯ୍ୟନ୍ତ ବାଲାଟ ବକ୍ସ ନିଆଯାଇଛି। ଏହି ବ୍ଲକରେ ଆଜି 24 ନମ୍ବର ଜୋନ୍ ଭୋଟ ଗଣତି ଆରମ୍ଭ ହୋଇଛି। ଏହି ଜୋନ୍ରେ 8ଟି ପଞ୍ଚାୟତ ଅଛି। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଆରମ୍ଭ ହୋଇଛି। ସେହିପରି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଗଣତି ପ୍ରକ୍ରିୟା ମାହାଙ୍ଗା ଜେଏନ୍ କଲେଜ ପରିସରରେ ଆରମ୍ଭ ହୋଇଛି। ସକାଳ 8ଟାରେ 39 ନମ୍ବର ଜୋନ୍ର ଗଣତି ଆରମ୍ଭ ହୋଇଛି। ପୋଲିସ ଓ ବ୍ଲକ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକଣା ଭିତରେ ଚାଲିଛି ଗଣତି। ଷ୍ଟ୍ରଙ୍ଗ ରୁମ୍ ତାଲା ଖୋଲା ସମୟରେ ପୋଲିସ, ବ୍ଲକ ପ୍ରଶାସନ ଓ ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ ଖୋଲାଯାଇଛି। ସେହିପରି ସାଲେପୁର ବ୍ଲକରେ 43 ନମ୍ବର ଜୋନ୍ର 8ଟି ପଞ୍ଚାୟତରେ ଭୋଟ ଗଣତି ଆରମ୍ଭ ହୋଇଛି। ସେହିପରି ଉଦଳା ବ୍ଲକର 1 ନମ୍ବର ଜୋନ୍, କପ୍ତିପଦାର 3 ନମ୍ବର, ଖୁଣ୍ଟା ବ୍ଲକ 12 ନମ୍ବର, ଗୋପବନ୍ଧୁ ନଗର ବ୍ଲକ 14 ନମ୍ବର ଜୋନ୍ ନିମନ୍ତେ ଭୋଟ ଗଣତି ହେବ। ଉଦଳା ବ୍ଲକ କାର୍ଯ୍ୟାଳୟ, କପ୍ତିପଦା କଲେଜ, ଖୁଣ୍ଟା କଲେଜ ଏବଂ ଖୁଣ୍ଟା ବ୍ଲକରେ 4 ଗୋଟି ସ୍ଥାନରେ ଭୋଟ ଗଣତି ନିମନ୍ତେ ହୋଇଛି ବ୍ୟବସ୍ଥା। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂ ଓ ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।